ଆପଣ ଯଦି ମତେ ଅଭିଶାପ ଦିଅନ୍ତି, ଭୋକ ଉପାସରେ ମୋର ବୃଦ୍ଧ ପିତା ମାତା ମରିଯିବେ। ଆପଣଙ୍କ ପୁଅ କଥା ଜାଣିଲି, କିନ୍ତୁ ଆପଣଙ୍କ ପୁଅକୁ ତ ମୁଁ ଚିହ୍ନିନି, ତାର ନାମ ଜାଣିନି, ତାର ରୂପ ଜାଣିନି, କଣ ସେ ପିନ୍ଧିଛି ଜାଣିନି।
ସବୁ କହିବି, ସବୁ କହିବି।
ମହାତପା ବତାଇ ଦଉଛନ୍ତି ଋଷି ଆଜି ଶବରକୁ, ମୋ ପୁଅର ନାମ ଜାଣିବୁ? ଶୁଣ ଶବର, ନାମ ମୋର ମନେ ରଖ। କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋପାଳ। ଋଷି ଉତ୍ତର ଦେଲେ, ଶବର, ମୋ ପୁଅର ନାମ ହେଉଛି କୃଷ୍ଣ ଗୋବିନ୍ଦ ଗୋପାଳ। ଆଉ କଣ ଚାହୁଁଛୁ ଶବର? କୋଉଠି ପାଇବୁ? କହିଲେ ଥାଉ ପାଗଳ
ଯିବା ଧରି
ଚାଲିଛି ଶବର। କୁହ ମହାଶୟ ଋଷି, କହିଲା ଶିରି ଶିଖି ପୁଛ ପିନ୍ଧେ ପୀତ ବାସ, ଶିରେ ଶିଖି ପିନ୍ଧେ ପୀତ ବାସ,
ବସନ।
ଆଜ୍ଞା, ଋଷିଙ୍କ ନିକଟରୁ ଏଭଳି ସଂକେତ ଶୁଣି କହିଲେ, ମଥାରେ ଧାରଣ କରିଛି ମହିମା ଚନ୍ଦ୍ରିକା, ହସ୍ତରେ ବଂଶୀ, ପିନ୍ଧିଛି ପୀତବସନ। ଆଜ୍ଞା, ଶବର ଆଜ୍ଞା ଋଷିଙ୍କ ନିକଟରୁ ଶୁଣି ଋଷିଙ୍କ ନିକଟରୁ ବିଦାୟ ନେଇ ଚାଲିଛି କୃଷ୍ଣ ଗୋବିନ୍ଦ ଗୋପାଳ ସନ୍ଧାନରେ। କହିଲେ କୃଷ୍ଣ ଅରଣ୍ୟ ମଧ୍ୟରେ ତନ ତନ କରି ଖୋଜିବାର 3 ଦିନ ବିତିଗଲା। ଆଜି ପହଞ୍ଚି ଯାଇଛି, ଅରଣ୍ୟ ମଧ୍ୟରେ ଖୋଜି ଚାଲିଛି। ହେ କୃଷ୍ଣ।